Dear students, welcome to our channel. ତ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରହିଛି କିଛି କ୍ୱେଶ୍ଚନ୍, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି ବିଗ୍ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି SR study point ତରଫରୁ ଯେଉଁମାନେ TGT arts mens ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଲିମିଟେଡ଼ ଅଫର୍ ରହିଛି, ଯେଉଁଥିରେ କି ଆପଣ ପାଇପାରିବେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ର 50ଟା ସେଟ୍ ରହିବ ଆପଣଙ୍କର କେବଳ 99 ରୁପିଜ୍ରେ। କେବଳ 99 ରୁପିଜ୍ରେ ଆପଣଙ୍କର 50ଟି ମକ୍ ଟେଷ୍ଟ ରହିବ ଏବଂ ତା ସହିତ ଓଡ଼ିଆ, ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଏବଂ ମେନ୍ସ ପାଇଁ ଯେଉଁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ରହିବ। ତ ନିଶ୍ଚିତ ଭାବରେ ଜଏନ୍ କେମିତି କରିବେ? ଜଏନ୍ କରିବା ପାଇଁ 6370605345 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଲିମିଟେଡ଼ ଅଫର୍ ରହିଛି, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍।
କୁସୁମାଞ୍ଜଳି। କୁହ, କରେକ୍ଟ ଆନ୍ସର କ'ଣ ହବ? କୁସୁମାଞ୍ଜଳି ଆପଣଙ୍କର କିଏ ଲେଖିଛନ୍ତି? କୁସୁମାଞ୍ଜଳି ସରିବ ଆଜି, ଯିବା ଆମେ। କୁସୁମାଞ୍ଜଳି କିଏ ଲେଖିଛନ୍ତି? ମଧୁସୂଦନ ଦାସ ଲେଖିଛନ୍ତି। ମନେ ରଖ, ମଧୁସୂଦନ। କିଏ କ'ଣ ଲେଖିଛନ୍ତି ତାର ଗୋଟେ ସର୍ଟ ଟ୍ରିକ୍ ଆପଣମାନଙ୍କର କାହ୍ନା ସାର୍ କାଢ଼ି ସାରିଛନ୍ତି, ହେଲା। ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ୟୁଟ୍ୟୁବରେ କାହ୍ନା ସାର୍ଙ୍କ ଦ୍ୱାରା, ହେଲା। ନିହାତି ଭାବରେ ଆପଣମାନଙ୍କର ଏଇଟା ଲେଖିଛନ୍ତି କିଏ? ଆପଣମାନଙ୍କର ମଧୁସୂଦନ ରାଓ ଲେଖିଛନ୍ତି, ମଧୁସୂଦନ ରାଓ। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍ କହିଲେ ଦେଖିବା। ବ୍ୟଙ୍ଗଧର୍ମୀ କାବ୍ୟଟି କୋଉଟା? ୟା ଭିତରୁ କେଉଁଟି ଏକ ବ୍ୟଙ୍ଗଧର୍ମ କାବ୍ୟ? କିଏ କହିବ କରେକ୍ଟ ଆନ୍ସର? ଚନ୍ଦ୍ରଭାଗା, ଉଷା, ଦରବାର, ନନ୍ଦକିଶୋରୀ। ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଭାଇ, ଡାଇରେକ୍ଟ କ୍ୱେଶ୍ଚନ୍। କିଏ କହିବ କରେକ୍ଟ ଆନ୍ସର? କିଏ କହିବ କରେକ୍ଟ ଆନ୍ସର? ଏଇଟା ମନେ ରଖ ଛୁଆ, ଉଷା। ଯେଉଁମାନେ ଉଷା ଦେଇଛନ୍ତି, ନାଁ ନେବା ପାଇଁ ଚାହିଁବି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ମୁଁ ଦେଖିବି। ବହୁତ ବଢ଼ିଆ। ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ବି ହେବ, ଅପସନ୍ ନମ୍ବର ବି ହେଲା। ବ୍ୟଙ୍ଗ, ଦରବାରଟା ବ୍ୟଙ୍ଗ ନୁହେଁ, ହେଲା। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍ କୁହ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ କେତେ ଖଣ୍ଡରେ ଆପଣଙ୍କର ପ୍ରକାଶିତ? ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆ, ଭେରି ଭେରି ଇମ୍ପୋର୍ଟାଣ୍ଟ। ୟାର PDF ମୁଁ ଆଭେଲେବୁଲ୍ କରେଇଦେବି, ଲେଖି ଲେଖିକି ପ୍ରାକ୍ଟିସ୍ କରିବ। ଇଏ କ୍ୱେଶ୍ଚନ୍ କୌଣସି ଚ୍ୟାନେଲ୍ ବି ପାଇବନି ଭାଇ, ମୁଁ ଗ୍ୟାରେଣ୍ଟି ଦେବି, ହେଲା। ଚାଲ କୁହ, କୁହ, କରେକ୍ଟ ଆନ୍ସର କ'ଣ ହେବ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? କୁହ, କରେକ୍ଟ ଆନ୍ସର କ'ଣ ହେବ? ଏଇଟା ଛୁଆ 7 ଖଣ୍ଡ, ମନେ ରଖ, 7 ଖଣ୍ଡ ହେଲା। 7 ଖଣ୍ଡ ମନେ ରଖିବା ପାଇଁ ସଠିକ୍ ମନେ ରଖ, କୋଷ, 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 ସରୁ ଯେଉଁଠି ସରିଲା ସେଇଠୁ ଆରମ୍ଭ କରିଦେବ, ସ ଫର 7, ବୁଝିଲା? ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଏଥର OSSTET ପାର ଓଡ଼ିଆ ବ୍ୟାକରଣ ପାଇଁ ଭେରି ଗୁଡ୍। ଚାଲ, କିଏ ନିଆଁ ଖୁଣ୍ଟା ଆପଣଙ୍କର ଲେଖିଥିଲେ? ସମ୍ପାଦକ କିଏ ଥିଲେ କହିଲ? ନିଆଁ ଖୁଣ୍ଟା, ନିଆଁ ଖୁଣ୍ଟାର ସମ୍ପାଦକ କିଏ ଥିଲେ? ନିଆଁ ଖୁଣ୍ଟା। ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ନିଆଁ ଖୁଣ୍ଟାର ସମ୍ପାଦକ କିଏ ଥିଲେ? ନିଆଁ ଖୁଣ୍ଟାର ସମ୍ପାଦକ କିଏ ଥିଲେ? ନିଆଁ ଖୁଣ୍ଟା ଏଇଟା ହେଉଛି ଆପଣମାନଙ୍କର ବିଶ୍ୱନାଥ କର, ବିଶ୍ୱନାଥ କର। ନିଆଁ ଖୁଣ୍ଟା ହେଉଛି ଆପଣମାନଙ୍କର ବିଶ୍ୱନାଥ କର। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, କେଉଁଟି ଏକ ତୁଳନାତ୍ମକ ରୂଢ଼ି ନୁହେଁ? ତୁଳନାତ୍ମକ ରୂଢ଼ି ନୁହେଁ ପଚାରିଛି, ନୁହେଁ, ତୁଳନାତ୍ମକ ରୂଢ଼ି ନୁହେଁ। କେଉଁଟି ଏକ ତୁଳନାତ୍ମକ ରୂଢ଼ି ନୁହେଁ? କେଉଁଟି ଏକ ତୁଳନାତ୍ମକ ରୂଢ଼ି ନୁହେଁ? ପ୍ରତ୍ୟେକ ଦିନ ଆପଣମାନେ ସନ୍ଧ୍ୟାରେ ମକ୍ ଟେଷ୍ଟ ପାଇପାରିବେ, ସକାଳେ 8ରେ ମକ୍ ଟେଷ୍ଟ ପାଇପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି ପରି ଲାଗିଛି, ଏଠି ପରି ଲାଗିଛି, ଏଠି ପରି ଲାଗିଛି। କୁମ୍ଭୀର କାନ୍ଦଣା ମୁଁ କହିଥିଲି, ହେଲା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର କୁମ୍ଭୀର କାନ୍ଦଣା। କୁହ ଛୁଆ, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତେଣୁ ଏହା କେଉଁ ପ୍ରକାରର ବାକ୍ୟ? ପୁରା ଡାଇରେକ୍ଟ କ୍ୱେଶ୍ଚନରେ ଭାଇ, ଡାଇରେକ୍ଟ କ୍ୱେଶ୍ଚନ୍ କୁହ, ପୁରା କପି ପେଷ୍ଟ ହେଇଯିବ ତୁମର ପରୀକ୍ଷାରେ। ମୁଁ ଏଇଟା ଗ୍ୟାରେଣ୍ଟି ଦେବି। କେଉଁ ଟିଚର ତୁମର ଦେଲେ ଦେଉ, ନଦେଲେ ନାହିଁ, ଭାଇ ମୁଁ ଗ୍ୟାରେଣ୍ଟି ଦେବି, ପୁରା ଡାଇରେକ୍ଟ କପି ପେଷ୍ଟ। କୁହ। ଆରେ କମା ଲାଗିଛି ନା ଛୁଆ? କମା ଲାଗିଛି ନା? କମା ଲାଗିବ ମାନେ ମୁଁ ତମମାନଙ୍କୁ କ'ଣ କହିଥିଲି? ଜଟିଳ ହବ ନା? ଜଟିଳ, ଜଟିଳ ହବ କି ନାହିଁ? ସରଳ, ଯୌଗିକ, ଆଉ ଗୋଟେ ଥିଲା ଆମର କ'ଣ? ଜଟିଳ। ଭେରି ଗୁଡ୍। ବି ହବନି, ସି ହବ, ସି ହବ। ଯେଉଁମାନେ ସି ଦେଇଛନ୍ତି ପୁରା ରାଇଟ୍ ଆନ୍ସର୍ ଦେଇଛନ୍ତି, ବହୁତ ବଢ଼ିଆ। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍।
ଚାଲ ଜୁମ୍ କରିଦେବା ନିଶ୍ଚିତ ଭାବରେ। କୁହ ଛୁଆ, କ୍ୱେଶ୍ଚନ୍ ତମମାନଙ୍କୁ ପଚାରିଛି, ଏମାନଙ୍କ ଭିତରୁ କେଉଁଟି ଏକ ବୈଦେଶିକ ଶବ୍ଦ? ପୁରା ଦେଖିବ, ଆନ୍ସର୍ କରିବ ଭାଇ, ମନ ଖୁସି, ହସ ନାହିଁ ଭାଇ, ସତରେ। ବହୁତ ବଢ଼ିଆ। ସାଙ୍ଗମାନଙ୍କୁ ସେୟାର କର। ତମମାନଙ୍କ ପାଇଁ ଗୋଟେ ଇମୋଜି ମୋ ତରଫରୁ, ମୋ ତରଫରୁ ତମମାନଙ୍କ ପାଇଁ ଇମୋଜି। ଆଉ ସ୍ପେଶାଲ thanks Kanha sir, ତାଙ୍କର ସପୋର୍ଟ ପାଇଁ। ଭେରି ଗୁଡ୍। 100+ ଇମୋଜି ତମମାନଙ୍କ ପାଇଁ ମୁଁ ପ୍ରୋଭାଇଡ଼ କରିଦେଲି। ଓକେ, ବହୁତ ବଢ଼ିଆ। କୁହ ଛୁଆ, କରେକ୍ଟ ଆନ୍ସର୍ କ'ଣ ହେବ? ବୈଦେଶିକ ଶବ୍ଦରେ ବହୁତ ବୈଦେଶିକ ଶବ୍ଦ ଆରାମସେ ଚିହ୍ନି ପାରିବ ନା? ପୁଲିସ ହେବ ନା? ପୁଲିସ, ପୁଲିସ ହେବ ନା? ପୁଲିସ। Very good. ଚାଲ ଛୁଆ କୁହ, ବିଜୟର କଲିକତା ଯିବା ହେବ କେଉଁ ପ୍ରକାର ବାଚ୍ୟରେ ଲେଖାଯାଇଛି କହିଲ? କେଉଁ ପ୍ରକାର ବାଚ୍ୟରେ ଲେଖାଯାଇଛି? ଓଡ଼ିଆ ଗ୍ରାମାର ଆଜି ସରିବ, ଲାଇକ୍ କର ସମସ୍ତେ। କୁହ, ବିଜୟର କଲିକତା ଯିବା ହେବ ଏଟା କେଉଁ ପ୍ରକାରର ବାଚ୍ୟରେ ଲେଖାଯାଇଛି? କେଉଁ ପ୍ରକାରର ବାଚ୍ୟରେ ଲେଖାଯାଇଛି? କୁହ ଛୁଆ, କରେକ୍ଟ ଆନ୍ସର କ'ଣ ହେବ? ଆରେ ଏଇଟା କର୍ମକୁ ନେଇକି କୁହାଯାଇଛି ନା? କର୍ମ, କର୍ମବାଚ୍ୟ ହେବ ନା? କର୍ମବାଚ୍ୟ। ଚାଲ କୁହ। ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍ ଛୁଆ, ଏଟା copy paste direct OSSTET direct copy paste ଭାଇ ତମର। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଉତ୍ତର ନଦେଲେ କେହି। କେଉଁ ଛନ୍ଦରେ ଲିଖିତ? କେଉଁ ଛନ୍ଦ ମନେ ପକେଇବ? ରାମକେରି, ବଙ୍ଗଳା ଶ୍ରୀ, ଶଙ୍କରାଭରଣ, ଚୁଖି। କୁହ, କରେକ୍ଟ ଆନ୍ସର କ'ଣ ହେବ? ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ପାଇବ। ସେ ପ୍ଲାନିଂ ଭିଡ଼ିଓ ଭାଇ ଏଠି କାମ କରିବନି, ବୁଝିପାରୁଛ? କ୍ୱେଶ୍ଚନ୍ ଦେଖ, ଲେବୁଲ୍ ଦେଖ, ସେ ସିଟି କ୍ୱେଶ୍ଚନ୍କୁ ଆଣିକି ଲଗେଇବ ଆମର ଭାଇ, ସେ ସିଟି କ୍ୱେଶ୍ଚନ୍ ଏଠି ପାଇବନି, ବୁଝିଲା? କୁହ, କରେକ୍ଟ ଆନ୍ସର କ'ଣ ହେବ? ଏଇଟା କେଉଁଟାରେ ଲେଖାଯାଇଛି ଭାଇ? ଏଇଟା କେଉଁଟାରେ ଲେଖାଯାଇଛି ରେ? ଭେରି ଗୁଡ୍, ବହୁତ ବଢ଼ିଆ। ଏଟା ହେଉଛି ଆପଣମାନଙ୍କର ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ ହେବ କରେକ୍ଟ ଆନ୍ସର, ବଙ୍ଗଳାଶ୍ରୀ। Very good. ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍ କୁହ। 37 ନମ୍ବର କ୍ୱେଶ୍ଚନ୍, ଗୋଟେ ସେକେଣ୍ଡ। 36 ନମ୍ବର କ୍ୱେଶ୍ଚନ୍, ବଙ୍ଗଳାଶ୍ରୀ। ନେକ୍ସଟ କୁହ ଛୁଆ, ନେକ୍ସଟ କୁହ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଡାଇରେକ୍ଟ କ୍ୱେଶ୍ଚନ୍ ଭାଇ, ପୁରା ଦେଖିବ, ଆନ୍ସର କରିବ, ଦେଖିବ। OSSTETର ନୋଟିଫିକେସନ୍, ଏକ୍ଜାମ୍ ନୋଟିଫିକେସନ୍ 2-3 ଦିନ ଭିତରେ ତୁମର ଆସିଯାଉଛି। 18 ତାରିଖ, 20 ତାରିଖ ସୁଦ୍ଧା ତୁମେ ପାଇଯିବ। ଏବଂ ମନେ ରଖ, ନେକ୍ସଟ 20 ତାରିଖ ବେଳକୁ ଆଉ ଥିବନି, ସବୁ ଶେଷ ହୋଇଯାଇଥିବ, ବୁଝିଲା? କୁହ ଛୁଆ, କରେକ୍ଟ ଆନ୍ସର କ'ଣ ହେବ? ସେଇଠି କ'ଣ ହେବ ରେ? ସେଇଠି ଆମର କ'ଣ ହେବ ନା ସେଇଠି ଶ୍ଲେଷ ହୁଏ ରେ, ଶ୍ଲେଷ। ମୁଁ କହିଥିଲି ଶ୍ଲେଷ ହୁଏ, ଶ୍ଲେଷ ହୁଏ, ବୁଝିଲା? ଶ୍ଲେଷ। ବି ହେବ ନାହିଁ, ବି ହେବ ନାହିଁ, ସି ହେବ, ସି, ସି, ସି ହେଲା, ସି ହେବ କରେକ୍ଟ ଆନ୍ସର। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍ କୁହ। ପ ର ଅ ସ ଉ ନ ଅ, ଏଇ ଯେଉଁ ବର୍ଣ୍ଣ ରୂପର ଶବ୍ଦଟି କ'ଣ ହେବ କହିଲ ଦେଖିବା? ଏହାର ଶବ୍ଦଟି କ'ଣ ହେବ? ଏହାର ଶବ୍ଦଟି କ'ଣ ହେବ? ଯେଉଁମାନେ ଗୁଗୁଲ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛ, ଗୁଗୁଲ ମିଟ୍ରେ କ୍ଲାସ୍ କରିପାରିବ ସମ୍ପୂର୍ଣ୍ଣ ମାଗଣାରେ। କୁହ, କୁହ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଏଇଟା କେଉଁ ବର୍ଣ୍ଣ ରୂପର ଶବ୍ଦ ରୂପ ବା ଏହାର, ସରି, ଏଇ ବର୍ଣ୍ଣ ରୂପର ଶବ୍ଦ ରୂପଟି କ'ଣ ହେବ? କ'ଣ ହେବ? ଭେରି ଗୁଡ୍, ଏଇଟା ପ୍ରସୂନ, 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 ପ୍ରସୂନ। ମନେ ରଖ ଛୁଆ, ପ୍ରସୂନ, ପ୍ରସୂନ ହେବ, ହେଲା। PDF ନିଶ୍ଚିତ ଦେବି। ନେକ୍ସଟ କୁହ, ବିପଦକୁ ଡାକି ଆଣିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ? ବିପଦକୁ ଡାକି ଆଣିବା, ବିପଦକୁ ଡାକି ଆଣିବା ଏଇଟା ସୂଚାଉଥିବା ରୂଢ଼ିଟି କ'ଣ ହେବ? ପୁରା ଡାଇରେକ୍ଟ କପି ପେଷ୍ଟ ହେବ, ମୁଁ ଏଇଟା ଗ୍ୟାରେଣ୍ଟି ଦେବି। ଏଇଟା କେଉଁ ସିଟି କ୍ୱେଶ୍ଚନ୍ ନୁହେଁ ଭାଇ, ଏଇଟା କେଉଁ ସିଟି କ୍ୱେଶ୍ଚନ୍ ନୁହେଁ, ହେଲା। କୁହ, ବିପଦକୁ ଡାକି ଆଣିବା, କରେକ୍ଟ ଆନ୍ସର କ'ଣ ହେବ? ଆ ବଳଦ ମତେ ବିନ୍ଧ। ବଳଦ ତା ବାଟରେ ଥିଲା, ଆମେ ତାକୁ କ'ଣ କହିଲେ? ଆ ବଳଦ ମତେ ବିନ୍ଧ। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍ କୁହ। ଚୁଖି ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ମୁଁ କହିଥିଲି, ସଠିକ୍ କହିଥିଲି, ମନେ ପକାଅ। ଚୁଖିରେ ସଠିକ୍ କହିଥିଲି, ମନେ ପକାଅ। କୁହ, କୁହ, ଓଡ଼ିଆ ଗ୍ରାମାର ଏଥର ପାର ଭାଇ। କୁହ, କରେକ୍ଟ ଆନ୍ସର କ'ଣ ହେବ? ଚୁଖି, ଚୁଖି, ଚ ଫର ଚୁଖି, ଚ ଫର ମୁଁ କହିଥିଲି ତମମାନଙ୍କୁ। କୁହ କ'ଣ ହେବ? ଚାରି ହେବ ନା? ଚାରି, ଚାରି ହେବ ନା ରେ? ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ଛୁଆ କୁହ, ଖିଅ କାଢ଼ିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଖିଅ କାଢ଼ିବା ଏଇ ରୂଢ଼ିଟିର ଅର୍ଥ କ'ଣ? PDF ନିଶ୍ଚିତ ପ୍ରୋଭାଇଡ଼ କରିବି ତମକୁ। କୁହ, ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଭେରି ଗୁଡ୍। ପ୍ରତି କଥାରେ ଆମେ ଯଦି ଦୋଷଟିଏ କାଢ଼ିବା, ସେଇଟା ଆପଣଙ୍କର କ'ଣ ହେଇଯିବ? ଖିଅ କାଢ଼ିବା। ବୁଝିହେଲା? ବହୁତ ବଢ଼ିଆ। ଚାଲ ଛୁଆ, କୁହ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, କେଉଁ ଅଳଙ୍କାର ହେଇଛି? ଏଉଠୁ ପ୍ରାକ୍ଟିସ୍ କରିବ, କେଉଁଠି କେଉଁ ଚ୍ୟାନେଲକୁ ବି ଯିବା ଦରକାର ନାହିଁ, ଏଉଠୁ ପ୍ରାକ୍ଟିସ୍ କରିକି ଯିବ। ଲାଇକ୍ ସଂଖ୍ୟା କମ୍ ରହିଛି, ଭାରି ଦୁଃଖ ଲାଗୁଛି। କୁହ, ଯେଉଁମାନେ ୟାର PDF ଚାହୁଁଛ, ଗୁଗୁଲ୍ ମିଟ୍ରେ କ୍ଲାସ୍ ଚାହୁଁଛ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଅ। 122 ଜଣ ଅଛ, 94ଟା ଲାଇକ୍, ସୁସାଇଡ଼ ସେକ୍ସନ୍। ଯଦି ଭଲ ଲାଗୁଥିବ, ହୃଦୟରୁ ଲାଇକ୍ କରିବ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ଉପମା, ଉପମା, ଉପମା ହେଲା। ଚାଲ, ଯଥା ଲାଗିଛି, ଯଥା ଯଥା ଲାଗିଛି। କୁହ, କେଉଁଠି ଶୁଦ୍ଧ ଶବ୍ଦ କହିଲ? ୟା ଭିତରୁ କେଉଁଠି ଗୋଟେ ଶୁଦ୍ଧ ଶବ୍ଦ? କେଉଁଠି ଗୋଟେ ଶୁଦ୍ଧ ଶବ୍ଦ? କେଉଁଠି ଗୋଟିଏ ଶୁଦ୍ଧ ଶବ୍ଦ? କେଉଁଠି ଗୋଟିଏ ଶୁଦ୍ଧ ଶବ୍ଦ? ଅହର୍ନିଶ, ଅହର୍ନିଶ। ଆଉ ସବୁ ଗୁଡ଼ାକ ଆପଣମାନଙ୍କର ଅଶୁଦ୍ଧ ହେଲା। ଚାଲ କୁହ, କ୍ରିୟାଯୁକ୍ତ ରୂଢ଼ି। ଦେଖୁ ଦେଖୁ ଆନ୍ସର୍ କରିବ ଭାଇ। କ୍ରିୟାଯୁକ୍ତ ରୂଢ଼ି ଦେଖୁ ଦେଖୁ ଆନ୍ସର୍ କରିବ। କୁହ, କ୍ରିୟାଯୁକ୍ତ ରୂଢ଼ି କେଉଁଥିରେ କ୍ରିୟାଯୁକ୍ତ ହୋଇଛି? ବୁଲାଇବା ଅଛି ନା ରେ? ବୁଲାଇବା, କଳା କୁନା ବୁଲେଇବା। ଦେଖୁ ଦେଖୁ ଆନ୍ସର୍ କରିବ ନା? କ'ଣ ହବ? କଳା କନା ବୁଲେଇବା। ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କଳା କନା ବୁଲେଇବା। କୁହ ଛୁଆ, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀର ଅର୍ଥ କ'ଣ? କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀର ଅର୍ଥ କ'ଣ? କିଏ କହିବ କରେକ୍ଟ ଆନ୍ସର୍? କଷ୍ଟ କଲେ କୃଷ୍ଣ ମିଳେ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ, ଯେଉଁମାନେ ପ୍ରିପାରେସନ୍ କରୁଛ, ସରି, ଆଜି ଇଂଲିଶ ଗ୍ରାମାର କ୍ଲାସ୍ କରେଣ୍ଟ ନଥିବାରୁ ହେଇପାରିଲାନି, କିଛି ଅସୁବିଧା ନାହିଁ। କୁହ ଛୁଆ, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ? କ'ଣ ହେବ? ଭେରି ଗୁଡ୍, ସାଧନା ହିଁ ସିଦ୍ଧିର ଜନକ, ଏ କଥା ଆମେ ସମସ୍ତେ ଜାଣିକି ଆସିଛେ। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍ କୁହ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବେ, ତାକୁ କ'ଣ କହିବା? ତ ପିଲା ଖେଳିଲା ଭଳି ପ୍ରଶ୍ନଟିଏ ରେ ଭାଇ, ପିଲା ଖେଳିଲା ଭଳି ପ୍ରଶ୍ନଟିଏ। ଆନ୍ସର୍ ଦିଅ, ସେୟାର କର ସାଙ୍ଗମାନଙ୍କୁ ଯଦି ଟପ୍ ସିଲେକ୍ସନ୍ ନେବାର ଅଛି। ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଯଦି ପ୍ରକାଶ କଲା, ତ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ତାକୁ ଆମେ ବାକ୍ୟ ବୋଲି କହିବା। କ'ଣ କହିବା? ବାକ୍ୟ ବୋଲି କହିବା। ଚାଲ ଛୁଆ କୁହ, ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ବିନା ଗୋଟେ କି ପଦ? ଡାଇରେକ୍ଟ ପଚାରିଛି, ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ବିନା ଗୋଟେ କି ପଦ? Very good Sumitra, Sumitra, Sumitra Bishoyi, very good, ବହୁତ ବଢ଼ିଆ। କୁହ, ବିନା, ବିନା, ବିନାଟା ଗୋଟେ ଅବ୍ୟୟ ପଦ ଭାଇ। ଏଠି ବିନା ହେଉଛି ଗୋଟେ ଅବ୍ୟୟ ପଦ। ଚାଲ ଛୁଆ କୁହ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କହିବା? ଯେଉଁଠି ସମାପିକା କ୍ରିୟାଟା ଯୁକ୍ତ ହୋଇଛି, ସମାପିକା କ୍ରିୟାଟା ଯେଉଁଠି ଯୁକ୍ତ ହୋଇଛି, ସେଇ ଅଂଶକୁ ଆମେ କ'ଣ କହିବା? ଯଦି PDF ଚାହୁଁଛ ଭାଇ, ଡେସ୍କ୍ରିପସନ୍ରେ ଜଏନ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଅ। ପୁରା ଫ୍ରିରେ PDF, କୌଣସି ଟଙ୍କାଟେ ପଇସା ତୁମକୁ ପଡ଼ିବନି। କୌଣସି ଚ୍ୟାନେଲ୍ ତୁମକୁ PDF provide କରିବେନି, ସବୁ ପେଡ଼୍ କୋର୍ସରେ ହିଁ ତୁମକୁ ନେଇକି ଜଏନ୍ କରାଇବେ। କହୁଛ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଖଣ୍ଡ ବାକ୍ୟ। ସମାପିକା ଅଛି ମାନେ, ସମାପିକା କ୍ରିୟାଟିଏ ଅଛି ମାନେ ସେଟାକୁ ଆମେ ଗୋଟେ ଖଣ୍ଡ ବାକ୍ୟ ବୋଲି କହିବା। ଖଣ୍ଡ ବାକ୍ୟ ହେବ କରେକ୍ଟ ଆନ୍ସର୍, ଖଣ୍ଡ ବାକ୍ୟ। ଚାଲ କୁହ, ଆଜି କେତେ ତାରିଖ? ଏଠି କି ପ୍ରକାରର ବାକ୍ୟ? ଏଟା କେଉଁ ପ୍ରକାରର ବାକ୍ୟ? ଆଦେଶ, ବିସ୍ମୟ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, କ'ଣ ହବ? ଏଟା କେଉଁ ପ୍ରକାରର ବାକ୍ୟ ଭିତରେ ଆପଣଙ୍କର ଯାଉଛି? ଭେରି ଗୁଡ୍, ବହୁତ ବଢ଼ିଆ। ସାଙ୍ଗମାନଙ୍କୁ ସେୟାର କଲେ ଅଧିକରୁ ଅଧିକ ପିଲା ଜଏନ୍ ହେଇପାରିବେ। ଆଜି କେତେ ତାରିଖ ହେବ? ଏଠି ଅବଭିୟସଲି ଆମେ ଦେଖିପାରୁଛେ ପ୍ରଶ୍ନ ପଚରା ଯାଉଛି, ତେଣୁ ପ୍ରଶ୍ନ ସୂଚକ ହେବ। ପ୍ରଶ୍ନ ପଚରା ଯାଉଛି, ହେଲା। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍ କୁହ। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ଏହାକୁ ସଂକ୍ଷେପଣ କରି ଲେଖିଲେ ହେବ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତେବେ ଏଇ ଯେଉଁ ସଂକ୍ଷେପଣ କାହା ଦ୍ୱାରା ଆପଣଙ୍କର କରାଗଲା? ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଭାଇ, କପି ପେଷ୍ଟ ହେବ, ମୁଁ କହି ରଖୁଛି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ଜାଣିଛି ଗୁଲୁଗୁଲା ପିଲା ଗୋଟେ ଆସିଲା, ତାର ଆସିକି ଡିସଲାଇକ୍ କରିକି ଚାଲିଗଲା। କାହିଁକି କହିଲ? ସିଏ କେବଳ ଓଡ଼ିଆ ୱାର୍ଡ଼କୁ ବି ଉଚ୍ଚାରଣ କରିପାରିନି, କେବଳ ଆଉ କେବଳ ହେଲା। କୁହ ଛୁଆ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଯେ ସମାର୍ଥବୋଧକ ଶବ୍ଦ ଦ୍ୱାରା, ସମାର୍ଥ ବୋଧକ ଶବ୍ଦ ଦ୍ୱାରା। ବୁଝିଲା? ସମାର୍ଥ ବୋଧକ। ତା କହିବ ଯଦି କେବଳ ଉଚ୍ଚାରଣ କରିବ, କରିପାରିବ ନା? କହିବ କେବଳ। କୁହ ଛୁଆ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବ ନଳିନ। ତେଣୁ ଏଥିରେ କେଉଁ ଅଳଙ୍କାର ଆପଣଙ୍କର ପ୍ରଯୁକ୍ତ କରାଯାଇଛି? କେଉଁ ଅଳଙ୍କାର ପ୍ରଯୁକ୍ତ କରାଯାଇଛି? ରହିତ, ବ୍ୟସ୍ତ ହୁଅନି, ମୁଁ ତାକୁ ଓଡ଼ିଆ ଭାଇନାକୁ ଦେଇକି ତାକୁ ଟ୍ରୋଲ୍ କରାଉଛି। ବ୍ୟସ୍ତ ହୁଅନି, ହେଲା, ବ୍ୟସ୍ତ ହୁଅନି। ଆଲୋ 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 ଆଲୋ, ଇଏ କ'ଣ? କୁହ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବ ନଳିନ। କୁହ ଛୁଆ, କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କେଉଁ ଅଳଙ୍କାରରେ ରହିଛି ଭାଇ? କେଉଁ ଅଳଙ୍କାରରେ ରହିଛି? ଏଇଟା ହେଉଛି ଆପଣମାନଙ୍କର ରୂପକ ଅଳଙ୍କାର। ଭଲ ଭାବରେ ଦେଖ, ଯେଉଁମାନେ ମୋ ୟୁଟ୍ୟୁବରେ ଯାଇକି ଦେଖିନାହ ଅଳଙ୍କାର, ଅଳଙ୍କାରଟାକୁ ଭଲ ଭାବରେ ଦେଖ। ନୋଟିସ୍ ଏହା କି ପ୍ରକାରର ଶବ୍ଦ? ନୋଟିସ୍ ଏହା କି ପ୍ରକାରର ଶବ୍ଦ? ନୋଟିସ୍ ଏହା କି ପ୍ରକାରର ଶବ୍ଦ? ମଚେଇ ଦିଅ ପୁରା, ତବଲା ମଚାଅ ଭାଇ, ଆଜି ତବଲା ମଚାଅ। କୁହ, ସେୟାର କର ଯେଉଁ ଗ୍ରୁପରେ, ଯେଉଁଠି ବିଏଡ଼୍ କରୁଛ, ଯେଉଁଠି ସିଟି କରୁଛ, ଯେଉଁଠି ସିଟି କରିବାକୁ ଯାଉଛ, ଯେଉଁଠି +3 କରୁଛ, ପୁରା ଗ୍ରୁପରେ ସେୟାର କର। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଏଇଟା ନୋଟିସ୍ ଅଛି ରେ, ନୋଟିସ୍। ତେଣୁ ଆମେ ଏଇଟା କହିପାରିବା ବୈଦେଶିକରୁ ଆସିଛି, ହେଲା। ଚାଲ ଛୁଆ କୁହ, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? କୁହ କୁହ, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କୁହ ଛୁଆ, କରେକ୍ଟ ଆନ୍ସର୍ କ'ଣ ହେବ? ଏଠି 4 ଥାଏ। ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ 4, ବୁଝିଲା? 4 ହେବ। କୁହ ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, କେଉଁ ପ୍ରକାର ବାକ୍ୟ? ସାଙ୍ଗେ ସାଙ୍ଗେ ଦେଖିବ, ଆନ୍ସର୍ କରିବ। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, କେଉଁ ପ୍ରକାରର ବାକ୍ୟ? କେଉଁ ପ୍ରକାରର ବାକ୍ୟ? ଅନୁରୋଧ ସୂଚକ ବାକ୍ୟ। କେଉଁ ବାକ୍ୟ? ଅନୁରୋଧ ସୂଚକ ବାକ୍ୟ। ଚାଲ ଛୁଆ, ନେକ୍ସଟ କୁହ, ମା ରାନ୍ଧୁଛନ୍ତି କେଉଁ ବାଚ୍ୟ? ତ ଦେଖୁ ଦେଖୁ ଆନ୍ସର୍ କରିବ ଭାଇ, କେଉଁ ବାଚ୍ୟ ପଚାରିଛି। ମା ରାନ୍ଧୁଛନ୍ତି କେଉଁ ପ୍ରକାରର ବାଚ୍ୟ? କେଉଁ ପ୍ରକାରର ବାଚ୍ୟ? ପୁରା କମେଣ୍ଟ ପୁରା ତବଲା ତୋଡ଼ କରି ଚାଲ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କର୍ତ୍ତୃବାଚ୍ୟରେ ରହିଛି ନା, ଡାଇରେକ୍ଟ କର୍ତ୍ତୃବାଚ୍ୟ, କର୍ତ୍ତାରେ ଏଠି ଆପଣଙ୍କର ମୁଖ୍ୟ ରହିଛି। ଅସମ୍ଭବ କଥା କଳ୍ପନା କରିବା, ଏଇ ରୂଢ଼ିକୁ ବୁଝାଉଥିବା ଲୋକବାଣୀଟି କ'ଣ ହେବ? ଅସମ୍ଭବ କଥାଟିକୁ ଆପଣ କଳ୍ପନା କରିବେ, ଅସମ୍ଭବ କଥାଟିକୁ ଆପଣ କଳ୍ପନା କରିବେ। Very good. ଏଇଭଳି ଯଦି ଡେଲି ବେସିସ୍ରେ ସପୋର୍ଟ କରିବ, ରିଏଲି ଲଭ୍ you. ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଏବଂ ମୋତେ ବି ଏନକରେଜ୍ ଲାଗୁଛି। ବହୁତ ବଢ଼ିଆ। ଯେଉଁମାନେ PDF ଚାହୁଁଛ, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଅ। ନଚେତ୍ ଯେଉଁ ନମ୍ବରରେ ମୁଁ ହାଇ କହିଲି ଲେଖିବା ପାଇଁ, ମୋତେ ହାଇ ଲେଖିଦିଅ। ଅସମ୍ଭବ କଥାକୁ କଳ୍ପନା କରିବା, କ'ଣ ହେବ କରେକ୍ଟ ଆନ୍ସର୍? ହାତ ଅଳସେ ନିଶ ବଙ୍କା ହେଲା। ହାତ ଅଳସେ ହାତ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସରି ସରି ଭାଇ, extremely sorry, extremely sorry, extremely sorry. ଏଇଟା ହେଉଛି ଆପଣଙ୍କର ଆକାଶ କଇଁଆ ଚିଲିକା ମାଛ ହେଲା। ଆକାଶ କଇଁଆ ଚିଲିକା ମାଛ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଯାହା କରିବା ଉଚିତ ତାହା କର, ଏକୁ ସଂକ୍ଷେପଣ କଲେ ସେ ହେଇଯାଉଛି କର୍ତ୍ତବ୍ୟ କର। ତେଣୁ ଏଇ ଯେଉଁ ସଂକ୍ଷେପଣ କାହା ଦ୍ୱାରା କରାଯାଇଛି କହିଲ? ଏ ସଂକ୍ଷେପଣଟା କାହା ଦ୍ୱାରା କରାଯାଇଛି? ଏ ସଂକ୍ଷେପଣଟା କାହା ଦ୍ୱାରା କରାଯାଇଛି? ସଂକ୍ଷେପଣଟା କାହା ଦ୍ୱାରା କରାଯାଇଛି? ଏ ସଂକ୍ଷେପଣଟା କାହା ଦ୍ୱାରା କରାଯାଇଛି? ଏଇଟା ଆପଣମାନଙ୍କର କାହା ଦ୍ୱାରା କରାଯାଇଛି? ଏଇଟା ଆପଣଙ୍କର କୃଦନ୍ତ ଦ୍ୱାରା କରାଯାଇଛି। କୃଦନ୍ତ ହେଲା, କୃଦନ୍ତ ହବ, କୃଦନ୍ତ। ଚାଲ କୁହ, ଅନ୍ୟାୟ ବିଚାର ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କ'ଣ ହେବ କରେକ୍ଟ ଆନ୍ସର? ଅନ୍ୟାୟ ବିଚାର ଏଇଟା ହେଉଛି ଆପଣଙ୍କର ଅନ୍ଧ ବୁଝାମଣା। ଅନ୍ୟାୟ ବିଚାର, ଏଇଟା ହେଉଛି ଆପଣଙ୍କର ଅନ୍ଧ ବୁଝାମଣା। କୁହ ଛୁଆ, କେଉଁଠି ଗୋଟେ ଶୁଦ୍ଧ ଶବ୍ଦ? କେଉଁଠି ଗୋଟିଏ ଶୁଦ୍ଧ ଶବ୍ଦ କୁହ? କେଉଁଟା ଗୋଟେ ଶୁଦ୍ଧ ଶବ୍ଦ ଭାଇ? କେଉଁଠି ଗୋଟିଏ ଶୁଦ୍ଧ ଶବ୍ଦ କ'ଣ ହବ? ଷାଣ୍ମାସିକ, ଷାଣ୍ମାସିକ, ଷାଣ୍ମାସିକ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆଦିତ୍ୟ, ବିଷ୍ଣୁପ୍ରିୟା, ଆପଣଙ୍କର ଇପ୍ସିତା ଦାସ, ତା ସହିତ ଦେବବ୍ରତ, ପ୍ରମିଳା, ଭେରି ଗୁଡ୍, ବହୁତ ବଢ଼ିଆ, very good, very good, very good. Asha Tarini, Satyaban Behera, Trupti, very good. ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍ କୁହ। ପଦ୍ୟ ବା କବିତା ରଚନାରେ ଥିବା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ କ'ଣ କହିବା? ଗୋଟେ ନିର୍ଦ୍ଦିଷ୍ଟ ନିୟମ ଯେଉଁ ରହିଛି ବା ଯେଉଁ ଶୈଳୀ ରହିଛି, ସେ ଶୈଳୀକୁ ଆମେ କ'ଣ କହିବା? କ'ଣ କହିବା? ସବୁ ପଢ଼େଇଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିନ, ଆଜି ମୁଁ ସବୁ ପ୍ଲେ ଲିଷ୍ଟ କରିକି ରଖିଦେଉଛି, ବ୍ୟସ୍ତ ହୁଅନି। ଛନ୍ଦ ହେବ କରେକ୍ଟ ଆନ୍ସର୍, ଛନ୍ଦ। ଚାଲ କୁହ, ତେଲିଆ ମୁଣ୍ଡରେ ତେଲ, ଏଇ ଲୋକବାଣୀଟିର ଅର୍ଥ କ'ଣ? ତେଲିଆ ମୁଣ୍ଡରେ ତେଲ, ଏଇ ଲୋକବାଣୀଟିର ଅର୍ଥ କ'ଣ? ତେଲିଆ ମୁଣ୍ଡରେ ତେଲ, ଏଇ ଲୋକବାଣୀଟିର ଅର୍ଥ କ'ଣ? ତେଲିଆ ମୁଣ୍ଡରେ ତେଲ, ତେଲିଆ ମୁଣ୍ଡରେ ତେଲ, ଏଇ ଲୋକବାଣୀର ଅର୍ଥ କ'ଣ? ତେଲିଆ ମୁଣ୍ଡରେ ତେଲ, ଏଇ ଲୋକବାଣୀର ଅର୍ଥ କ'ଣ? ଓ ମାଇ ଗଡ୍, ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ହେଉଛି କଷ୍ଟ ମଷ୍ଟେ କ'ଣ କରିବା? ବଞ୍ଚିବା। କଷ୍ଟେ ମଷ୍ଟେ ବହୁତ ବଞ୍ଚିବା। କଷ୍ଟେ, ଗୋଟେ ମିନିଟ୍, ଗୋଟେ ମିନିଟ୍, 42 ନମ୍ବର, ଓ ସରି, ଅପସନ୍ ନମ୍ବର ଏ ହେବ, ଏ ହେବ, ଏ ହେବ, ଏ ହେବ, ଅପସନ୍ ନମ୍ବର ଏ ହେବ, ରାଇଟ୍, ଅପସନ୍ ନମ୍ବର ଏ ହେବ। ଦରିଦ୍ର ଲୋକକୁ ସାହାଯ୍ୟ କରିବାନି, କିନ୍ତୁ ଯାହାର ଅଛି ତାକୁ ଟିକେ ସାହାଯ୍ୟ କରିବା, ହେଲା, ସେଇଟା ତେଲିଆ ମୁଣ୍ଡରେ ତେଲ ହେବ, ଅପସନ୍ ନମ୍ବର ଏ ହେବ। କୁହ, ପରସ୍ପର ନିର୍ଭରଶୀଳ ଦୁଇ ବା ଦୁଇଟି ସରଳ ବାକ୍ୟ ସମାହାରରେ ଯେଉଁ ବାକ୍ୟଟି ଆପଣଙ୍କର ଗଠିତ ହେବ, ସେଇ ବାକ୍ୟକୁ କ'ଣ କହିବା? ଆମ ପିଲା ତ ତବଲା ତୋଡ଼ କରିବେ ଭାଇ, ତବଲା ତୋଡ଼। 152 ଜଣ ଭିଡ଼ିଓ ଦେଖୁଛ ଭାଇ, ଲାଇକ୍ ସଂଖ୍ୟା ବହୁତ ହି କମ୍ ଅଛି। କୁହ, ପରସ୍ପର ନିର୍ଭରଶୀଳ ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟଟି ଗଠିତ ତାକୁ ଆମେ କ'ଣ କହିବା? ଯେଉଁ ବାକ୍ୟଟି ଗଠିତ ତାକୁ ଆମେ କ'ଣ କହିବା? ଭେରି ଗୁଡ୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍। ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। Thanks to Kanha sir, Kanha ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲ, ଭେରି ଗୁଡ୍, ଯୌଗିକ ହେବ। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍ କୁହ। କେଉଁଟି କ୍ରିୟାହୀନ ରୂଢ଼ି ନୁହେଁ? କେଉଁଟି କ୍ରିୟାହୀନ ରୂଢ଼ି ନୁହେଁ? କାହ୍ନା ସାର୍ଙ୍କୁ ଟିକେ ସମସ୍ତେ thanks କହିଦିଅ। କାହ୍ନା ସାର୍ଙ୍କୁ ଟିକେ କମେଣ୍ଟ ସେକ୍ସନରେ ସମସ୍ତେ thanks କହିଦିଅ। ବହୁତ ବଢ଼ିଆ। କେଉଁଟି କ୍ରିୟାହୀନ ରୂଢ଼ି ନୁହେଁ? ବହୁତ କୋଅପରେସନ୍ କରୁଛନ୍ତି ମୋ ପାଇଁ। କୁହ ଛୁଆ, କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟି କ୍ରିୟାହୀନ ରୂଢ଼ି ନୁହେଁ? କେଉଁଟି କ୍ରିୟାହୀନ ରୂଢ଼ି ନୁହେଁ? କେଉଁଟି କ୍ରିୟାହୀନ ରୂଢ଼ି ନୁହେଁ? କେଉଁଟି କ୍ରିୟାହୀନ ରୂଢ଼ି ନୁହେଁ? Thank you, thank you. କେଉଁଟି କ୍ରିୟାହୀନ ରୂଢ଼ି ନୁହେଁ? ଗାଲରେ ହାତ ଦେବା, ଏଠି ଦେବା ଅଛି ନା? ଦେବା, ଦେବାଟା କ୍ରିୟାଯୁକ୍ତ ନା? କୁହ, ବାକ୍ୟରେ ଗୋଟିଏ ପଦ ବା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହିବା? ଭେରି ଭେରି ଇମ୍ପୋର୍ଟାଣ୍ଟ, ପଢ଼ିକି ରହିଛି, ଖାତାରେ ଲେଖିକି ରଖ। ପରୀକ୍ଷା ଦେଇକି ଆସିକି ମୋତେ କହିବ, ପରୀକ୍ଷା ଦେଇକି ଆସିକି ମୋତେ କହିବ। ପ୍ରତ୍ୟେକ ଦିନ ଟାଇମିଂ ମନେ ରଖ। ସକାଳ 8ରେ ତୁମେ ପାଇଯିବ ହିଷ୍ଟ୍ରି, ଜୋଗ୍ରାଫି, କେମିଷ୍ଟ୍ରି, ଫିଜିକ୍ସ, ଯେଉଁ ଜୁଲୋଜି, ବାୟୋଲୋଜି, ବଟାନି ଯାହା ରହିଛି। ପୁଣି 9ଟା ବେଳେ ଅନଏକାଡେମୀରେ ଆମେ ମକ୍ ଟେଷ୍ଟ ଦେଇଦେବା। ଫେର 12ଟା ବେଳେ ପେଡ଼ାଗୋଜିର ମହାମାରାଥନ ଆମେ ଦେଇଦେବା ଅନଏକାଡେମୀରେ। ପୁଣି 4ଟା ବେଳେ ଆମେ ଗୁଗୁଲ୍ ମିଟ୍ରେ ପେଡ଼ାଗୋଜି ଥିଓରି କ୍ଲାସ୍। ପୁଣି ଆମେ ଆରମ୍ଭ କରିବା 5ଟା ବେଳେ ଇଂଲିଶର ଯେଉଁ ପେଡ଼ାଗୋଜି ପଡ଼ୁଛି ଆଉ ଗ୍ରାମାର ପଡ଼ୁଛି। ପୁଣି ରାତି 9ରେ ଆମେ ଜଏନ୍ ହେବା। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା 7ରେ ଗୁଗୁଲ୍ ମିଟ୍ରେ କ୍ଲାସ୍। ଆଉ କାହ୍ନା ସାର୍ ବାକି ଆପଣଙ୍କର କେମିଷ୍ଟ୍ରି, ଫିଜିକ୍ସ କ୍ଲାସ୍ ସେ ଆପଣଙ୍କୁ ଟାଇମ୍ ଇନଫର୍ମ କରାଇଦେବେ ଫ୍ରିରେ ଭାଇ, ଫ୍ରିରେ। କୁହ ଛୁଆ, କ'ଣ ହେବ କରେକ୍ଟ ଆନ୍ସର୍? ଏଟାକୁ ଆସତି ବୋଲି କୁହାଯାଏ। କ'ଣ କୁହାଯାଏ? ଆସତି ବୋଲି କୁହାଯାଏ। ଆସତି, ଆକାଂକ୍ଷା ନୁହେଁ, ଆସତି। କୁହ, ଣତ୍ୱବିଧିକୁ ଉଲ୍ଲଂଘନ କରୁଥିବା ଶବ୍ଦଟି କ'ଣ? ସତ୍ୱବିଧି, ଣତ୍ୱବିଧି ଅଛି, ହଁ, ପଢ଼େଇଦେବା ଆମେ। ଣତ୍ୱବିଧିକୁ ଉଲ୍ଲଂଘନ କରୁଥିବା ଶବ୍ଦଟି କ'ଣ? ଣତ୍ୱବିଧିକୁ ଉଲ୍ଲଂଘନ କରୁଥିବା ଶବ୍ଦଟି କ'ଣ? ଏଟା ରଜନୀ। ରଜନୀ କାହିଁକି ହେଲା, କ'ଣ ପାଇଁ ହେଲା, ମୁଁ ଥିଓରି କ୍ଲାସ୍ ଆପଣଙ୍କୁ ଗୁଗୁଲ୍ ମିଟ୍ରେ ପଢ଼େଇବି, ବ୍ୟସ୍ତ ହୁଅନି। କୁହ ଛୁଆ, ଆ ବଳଦ ମତେ ବିନ୍ଧ, ଏଇ ରୂଢ଼ିର ଅର୍ଥ କ'ଣ? ଏବେ ଏଇ କ୍ୱେଶ୍ଚନଟା କରିକି ଆସିଲି, ତାର ବିପରୀତଟା ଦେଇଦେଇଛି, ତାର ବିପରୀତଟା ଦେଇଦେଇଛି। କୁହ, ଆ ବଳଦ ମତେ ବିନ୍ଧ। ଆ ବଳଦ ମତେ ବିନ୍ଧ କ'ଣ ହବ? ଭେରି ଗୁଡ୍, ବିପଦକୁ ଡାକି ଆଣିବା। କ'ଣ ହବ? ବିପଦକୁ ଡାକି ଆଣିବା। କୁହ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଆଉ ଶ୍ରୁତିମଧୁର ହୁଏ, ତାକୁ କ'ଣ କହିବା? ଗୋଟେ ଶବ୍ଦ ସରସ ହବ, ସୁନ୍ଦର ହବ ଆଉ ଆପଣମାନଙ୍କର ଶ୍ରୁତି ମଧୁର ହବ, ତାକୁ ଆମେ କ'ଣ କହିବା? ସରସ, ସୁନ୍ଦର ଆଉ ଗୋଟେ ହେଉଛି ଆପଣଙ୍କର ଶ୍ରୁତି ମଧୁର, ତାକୁ କ'ଣ କହିବା? ଏଟା ରୂପକ ଅଳଙ୍କାର। କ'ଣ ହବ? ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଶବ୍ଦ ଦେଇଛି ନା, ଶବ୍ଦ, ଶବ୍ଦ ଅଳଙ୍କାର, ଶବ୍ଦ ଅଳଙ୍କାର। ଚଲ, ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କହିବା? ଏବେ କରେଇକି ଆସିଲି। କୁହ ଛୁଆ, ଏବେ ତମମାନଙ୍କୁ କରେଇକି ଆସିଲି। କୁହ କୁହ ଛୁଆ, ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯିବ? ଖଣ୍ଡବାକ୍ୟ ବୋଲି ମୁଁ କହିକି ଆସିଥିଲି, ଖଣ୍ଡବାକ୍ୟ, ଖଣ୍ଡବାକ୍ୟ। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍ କୁହ। କୁହ, କ୍ୱେଶ୍ଚନ୍ ପଚାରିଛି, ସମୁଦ୍ର ଭିତରେ ଥିବା ଭାରତର ଶେଷ ଭୂଖଣ୍ଡ ରୂପରେ ରହିଥିବା ପାହାଡ଼ ପାଖକୁ, ଏଇଟା ସରି, ଏଇଟା କୁହ, ନିଜେ ସମର୍ଥ ହେବା ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ନିଜେ ସମର୍ଥ ହେବା, ନିଜେ ସମର୍ଥ ହେବା। ନିଜେ ସମର୍ଥ ହେବା ବୁଝାଉଥିବା ଲୋକବାଣୀଟି କ'ଣ? ଆପଣା ସିଂହରେ ଭୂଇଁ ତାଡ଼ିବା, ଆପଣା ସିଂହରେ ଭୂଇଁ ତାଡ଼ିବା। କୁହ ଛୁଆ, ରାମକେରି ଛନ୍ଦରେ ପ୍ରତିପାଦରେ କେତୋଟି ପାଦ ଥାଏ? ରାମକେରି ଉଠେଇ ଦେବନି ନା ଆଉ। ଯେଉଁ ପିଲା ସିରିୟସଲି ପଢ଼ିଥିବ, ଯାହାର ସିଲେକ୍ସନ୍ ଦରକାର, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଯାହାର ସିଲେକ୍ସନ୍ ଦରକାର, ଯିଏ କ୍ଲାସେସ୍ କରିବା ପାଇଁ ପୁରା ଇଚ୍ଛୁକ ଅଛି, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଯାହାର ଆଶା ରହିଛି, ସେ ତବଲା ତୁଡ଼ କରିବ। କୁହ। କୁହ, ଦୁଇ, ଦୁଇ ହେବ କରେକ୍ଟ ଆନ୍ସର୍। କୁହ, ଜପାମାଳି, ଏଥିରେ ଆପଣମାନଙ୍କର ରୂଢ଼ିର ଅର୍ଥ କ'ଣ? ଜପାମାଳି ରୂଢ଼ି ଚିହ୍ନିବ, ରୂଢ଼ି ପୁରା ମୁଁ କହୁଛି, ଓଡ଼ିଆ ଗ୍ରାମାର ଯଦି ତୁମମାନେ ଭଲ କରିବ ତାହେଲେ ତୁମର ସିଲେକ୍ସନ୍ କମ୍ପଲସରି ହେଲା। ଓଡ଼ିଆ ଗ୍ରାମାର ବହୁତ ସାରା ପିଲା ଖରାପ କରନ୍ତି, ଯାହାଫଳରେ ସିଲେକ୍ସନ୍ରୁ ସେମାନେ ବଞ୍ଚିତ ରୁହନ୍ତି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଜପାମାଳି, ଜପାମାଳି ଏଇ ଯେଉଁ ରହିଛି ରୂଢ଼ିଟିର ଅର୍ଥ କ'ଣ? ଏଇ ରୂଢ଼ିଟିର ଅର୍ଥ କ'ଣ? ଅତି ପ୍ରିୟ ନା କୁହନ୍ତିନି, ରାମହରି ତାର ଜପାମାଳି ସଦୃଶ କୁହନ୍ତିନି। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ହଁ, ବଢ଼େଇଦେବା, ବଢ଼େଇଦେବା, ବଢ଼େଇଦେବା। କୁହ, ଆଉ ଟିକେ ବଢ଼େଇଦେବା। କୁହ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ସତ୍ୱବିଧି ନିୟମର ବ୍ୟତିକ୍ରମ କରୁଛି? ସତ୍ୱବିଧି, ସତ୍ୱବିଧି ନିୟମର ବ୍ୟତିକ୍ରମ କରୁଛି। 155 ଜଣ ଅଛ, ସେୟାର କରିବ ନା ସାଙ୍ଗମାନଙ୍କୁ ସେୟାର କରିବ। ତମର ତ ତତଲା ସାର୍ ପୁରା ଗ୍ରେଟ୍। କୋଉଟା ବ୍ୟତିକ୍ରମ କରୁଛି ରେ? କୁହ। ବିସ୍ତାର, ବିସ୍ତାର ଏଇଟା ଗୋଟେ ନତ୍ୱବିଧି କରୁଛି। କୁହ ଛୁଆ, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? କୁହ, କରେକ୍ଟ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ।
କ'ଣ ହବ? ଏଟା ହେଉଛି ଆପଣମାନଙ୍କର 20। କ'ଣ ହବ? 20। କୁହ, ଜୋର ଜାର ମୂଲକ ତାର, ଏଇ ଲୋକବାଣୀଟିର ଅର୍ଥ କ'ଣ? ଜୋର ଜାର ମୂଲକ ତାର, ଏଇ ଲୋକବାଣୀଟିର ଅର୍ଥ କ'ଣ? ଲାଇକ୍ କରିବ ନା, ଗୋଟେ ଗୋଟେ ଲାଇକ୍ କରିବ। ଲାଇକ୍ କାହିଁ କମ୍ କରୁଛ ରେ ଭାଇ? ଲାଇକ୍ କାହିଁ କମ୍ କରୁଛ? ଜୋର ଜାର ମୂଲକ ତାର, କିଏ କହିବ କରେକ୍ଟ ଆନ୍ସର? ଜୋର ଜାର ମୂଲକ ତାର, କିଏ କହିବ? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଯାହା ପାଖରେ ଜୋର ଅଛି ସେଇ ହିଁ କ'ଣ କରିବ? ପ୍ରଭୁତ୍ୱ ବିସ୍ତାର କରିବ। ଯେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ଯାହା କରିବା ଉଚିତ ତାହା କର। ଏଠି ଯେଉଁ ରହିଛି ଯାହା, ରେଖାଙ୍କିତ ପଦକୁ ଯଦି ସଂକ୍ଷେପଣ କରିବା ତାହେଲେ କ'ଣ ହେବ? ତ ଦେଖୁ ଦେଖୁ କହିବ ନା, ଦେଖୁ ଦେଖୁ କହିବ। କୁହ କୁହ, ଯାହା କରିବା ଉଚିତ ତାହା କର। ଦେଖୁ ଦେଖୁ ଆନ୍ସର କରିବ। କୁହ, ଯାହା କରିବା ଉଚିତ ତାହା କର, କ'ଣ ହେବ? ଭେରି ଗୁଡ୍, କର୍ତ୍ତବ୍ୟ। କର୍ତ୍ତବ୍ୟ କର, କର୍ତ୍ତବ୍ୟ। କୁହ ଛୁଆ, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ୟା ଭିତରୁ କେଉଁଟା ଏକ କ୍ରିୟାଯୁକ୍ତ ରୂଢ଼ି ନୁହେଁ? କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? କେଉଁଟି ଗୋଟେ କ୍ରିୟାଯୁକ୍ତ ରୂଢ଼ି ନୁହେଁ କୁହ। ବୁଝ ଉପରେ ନଳିତା ବିଡ଼ା କ୍ରିୟାଯୁକ୍ତ ରୂଢ଼ି ନୁହେଁ। ବୁଝ ଉପରେ ନଳିତା ବିଡ଼ା। କୁହ ଛୁଆ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, କେଉଁ ଅଳଙ୍କାର ଏଥିରେ ହେଇଛି? କେଉଁ ଅଳଙ୍କାର? କେଉଁ ଅଳଙ୍କାର ହେଇଛି? କେଉଁ ଅଳଙ୍କାର ହେଇଛି କୁହ? କୁହ, କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ଏଥିରେ ଆପଣଙ୍କର ଯମକ ଅଳଙ୍କାର ହେଇଛି, ଯମକ ଅଳଙ୍କାର। ଚାଲ କୁହ, ପୁଲିସ କେଉଁ ପ୍ରକାର ଶବ୍ଦ ଭିତରେ ଆପଣଙ୍କର ଯାଉଛି? କେଉଁ ପ୍ରକାର ଶବ୍ଦ ପୁଲିସ ଆପଣଙ୍କର କେଉଁ ପ୍ରକାର ଶବ୍ଦ ଭିତରେ ଯାଉଛି? ଦେଶଜ, ବୈଦେଶିକ, ଆଞ୍ଚଳିକ, ସଂସ୍କୃତ। ଅବଭିୟସଲି ବୈଦେଶିକ ହବ, ବୈଦେଶିକ। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ କୁହ। ଉପମାନ ଓ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ହେଲା ସେଠି କେଉଁ ଅଳଙ୍କାର ହୁଏ? ଉପମାନ ଓ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ହେଲା ସେଠି କେଉଁ ଅଳଙ୍କାର ହୁଏ? କ'ଣ ହବ ସେଟା? ରୂପକ ଅଳଙ୍କାର। କ'ଣ ହବ? ରୂପକ ଅଳଙ୍କାର। ଚାଲ, ସତରେ ତମେ ଆସିଛ, ଏହା କେଉଁ ପ୍ରକାରର ବାକ୍ୟ? ସତରେ ତମେ ଆସିଛ, ଏହା କେଉଁ ପ୍ରକାରର ବାକ୍ୟ? ସତରେ ତମେ ଆସିଛ, ଏଟା କେଉଁ ପ୍ରକାରର ବାକ୍ୟ? କୁହ ଛୁଆ, କରେକ୍ଟ ଆନ୍ସର। ଏଟା ପ୍ରଶ୍ନ ସୂଚକ। ଜୁକ ପରି ଲାଗିବା, ଏହା କେଉଁ ପ୍ରକାର ରୂଢ଼ି? ପରି ଅଛି, ପରି, ଜୁକ ପରି ଲାଗିବା। କାଲି ସକାଳେ 8ରେ ଫେର ଜିକେ ଜିଏସ୍ କ୍ୱେଶ୍ଚନ୍ ପାଇବ ତମେ। ଜୁକ ପରି ଲାଗିବା, ଏଟା କେଉଁ ପ୍ରକାର ରୂଢ଼ି? ତୁଳନାତ୍ମକ ନା ପରି ଲାଗିଛି। ସାରଳା ଦାସଙ୍କର ମହାଭାରତ କେଉଁ ଛନ୍ଦରେ ଲେଖାଯାଇଛି? ସାରଳା ଦାସଙ୍କର ଯେଉଁ ରହିଛି ମହାଭାରତ ଆପଣଙ୍କର କେଉଁ ଛନ୍ଦରେ ଲେଖାଯାଇଛି? ସାରଳା ଦାସଙ୍କର ମହାଭାରତ କେଉଁ ଛନ୍ଦରେ ଲେଖାଯାଇଛି? ଏଟା ଦାଣ୍ଡିବୃତ୍ତ। କୋଉଟାରେ ଲେଖାଯାଇଛି ରେ? ଦାଣ୍ଡିବୃତ୍ତ। ଚାଲ, ଗୋଟେ ମିନିଟ୍। କୁହ, ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଣ୍ଣ ପରେ ଦନ୍ତେ ନଥିଲେ ମୂର୍ଦ୍ଧନ୍ୟ ହୁଏ ନାହିଁ? କୁହ, କେଉଁ ବର୍ଣ୍ଣ ପରେ ଦନ୍ତେନ ନଥିଲେ ମୂର୍ଦ୍ଧନ୍ୟ ହୁଏ ନାହିଁ?
ଏଇଟା ହେଉଛି ଆପଣଙ୍କର ଚ। ଚାଲ, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହିବା? ଅଲରେଡ଼ି କହିସାରିଛି, ଏଟାକୁ ଆସ୍ୱାଦି ବୋଲି ଆମେ କହିଥାନ୍ତି। ବାକ୍ୟରେ ସମ୍ବୋଧନ ପଦ କେଉଁଟା ରଖାଯିବ କହିଲ? ଗୋଟେ ବାକ୍ୟରେ ସମ୍ବୋଧନ ପଦ କେଉଁଠି ରଖାଯିବ? ଗୋଟେ ବାକ୍ୟରେ ସମ୍ବୋଧନ ପଦ କେଉଁଠି ରଖାଯିବ? ଗୋଟେ ବାକ୍ୟରେ ସମ୍ବୋଧନ ପଦ କେଉଁଠି ରଖାଯିବ? 173 ଜଣ ଭିଡ଼ିଓ ଦେଖୁଛ, ଲାଇକ୍ ଗୋଟେ ଗୋଟେ କଲେ ବହୁତ ଖୁସି ଲାଗିବ। ଆରମ୍ଭ ବା ଶେଷରେ ତୁମେ ରଖିବ, ଆରମ୍ଭ ବା ଶେଷରେ। ଶୁଦ୍ଧ ଶବ୍ଦଟି ବାଛିଲ, କେଉଁଟା ଶୁଦ୍ଧ ଶବ୍ଦ? ୟା ଭିତରୁ କେଉଁଟି ଏକ ଶୁଦ୍ଧ ଶବ୍ଦ? କେଉଁଟି ଏକ ଶୁଦ୍ଧ ଶବ୍ଦ? କେଉଁଟି ଏକ ଶୁଦ୍ଧ ଶବ୍ଦ? ବିସର୍ଜନ। ବିସର୍ଜନ ଏଇଟା ଆପଣଙ୍କର ଏକ ଶୁଦ୍ଧ ଶବ୍ଦ। ଆମ ସାହିତ୍ୟ ଶିକ୍ଷକ ଜଣେ ଭଲ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାର ବାକ୍ୟ କହିଲ? ଏଇଟା କେଉଁ ପ୍ରକାର ବାକ୍ୟ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଇଟା କେଉଁ ପ୍ରକାରର ବାକ୍ୟ ଭିତରେ ଆପଣଙ୍କର ଯାଉଛି? ପାଠକୁ ଫୋକସ୍ କର। ସେ ଏଠି ଆଲ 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 ସିଏ ଭାଇ ପାଇବନି ଏଠି, ବୁଝିପାରୁଛ ନା? କି କୌଣସି ଝିଅ କମେଣ୍ଟ ସେକ୍ସନରେ ଲିପଷ୍ଟିକ୍ ନାହିଁ, ଇଏ ନାହିଁ, ସେଗୁଡ଼ା ଭାଇ ଏଠି ମୋ ପାଖରେ ପାଇବନି, ହେଲା। ପାଠକୁ ଫୋକସ୍ ରଖ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ସରଳ। ଚାଲ, ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କର ପ୍ରତିଭା ସ୍ମରଣ, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ? କୁହ। ଖତ ଗଦାରେ ପଦ୍ମ, ଏଇଟା ବହୁତ ଥର ପରୀକ୍ଷାରେ ପକେଇଛି। ଖତ ଗଦାରେ ପଦ୍ମ। କୁହ, ବାକ୍ୟର ରୂପକୁ ସାଧାରଣତଃ କେତେ ବାର ବ୍ୟକ୍ତ କରାଯାଇଛି? ବାକ୍ୟର ରୂପକୁ ସାଧାରଣତଃ କେତେ ବାର ବ୍ୟକ୍ତ କରାଯାଇଛି? ବାକ୍ୟର ରୂପକୁ ସାଧାରଣତଃ କେତେ ବାର ବ୍ୟକ୍ତ କରାଯାଇଛି? ବାକ୍ୟର ରୂପକୁ ଆମେ ସାଧାରଣତଃ କେତେ ବାରେ ବ୍ୟକ୍ତ କରିଛେ? ଭେରି ଗୁଡ୍, ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ଦୁଇ ଭାଗରେ। ଭିନ୍ନ ଜାତୀୟ ରୂଢ଼ିଟିକୁ ଚିହ୍ନାଅ। ୟା ଭିତରୁ ଭିନ୍ନ ଜାତୀୟ ରୂଢ଼ିଟି କିଏ? ଭିନ୍ନ ଜାତୀୟ ରୂଢ଼ି। ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି। ଚାଲ, କେଉଁ ଶବ୍ଦରେ ସ୍ୱାଭାବିକ ଆପଣଙ୍କର ମୂର୍ଦ୍ଧନ୍ୟସ ରହିଛି କହିଲ? ସ୍ୱାଭାବିକ ମୂର୍ଦ୍ଧନ୍ୟସ ରହିଛି। ଆଷାଢ଼, ଆଷାଢ଼ ହବ କରେକ୍ଟ ଆନ୍ସର। ଚାଲ କୁହ, ନେକ୍ସଟ କ୍ୱେଶ୍ଚନ କୁହ। ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲେଖାଯାଇଛି? ସାରଳା ଦାସଙ୍କର ମହାଭାରତ କେଉଁ ଛନ୍ଦରେ ଲେଖାଯାଇଛି? ମହାଭାରତ, ସାରଳା ଦାସଙ୍କର ମହାଭାରତ କେଉଁ ଛନ୍ଦରେ ଲେଖାଯାଇଛି? ଦାଣ୍ଡି। ଉଳିଆରୁ ଗଜା ଏହି ରୂଢ଼ିର ଅର୍ଥ କ'ଣ? ଉଳିଆରୁ ଗଜା ଏହି ରୂଢ଼ିର ଅର୍ଥ କ'ଣ? ଜନ୍ମରୁ ଚତୁର। କମେଣ୍ଟ ସେକ୍ସନ ସ୍ପିଡ୍ କର, କମେଣ୍ଟ ସେକ୍ସନ ସ୍ପିଡ୍ କର। କୁହ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠି କେଉଁ ଅଳଙ୍କାର? କମେଣ୍ଟ ସେକ୍ସନ ଜଲ୍ଦି। କାଲିକି ଟାଇମର ଲଗେଇବି ମୁଁ, କାଲିକି ଟାଇମର ବାଲା କ୍ୱେଶ୍ଚନ୍ ଆସିଯିବ, ହେଲା। କୁହ, ଏଠି କ'ଣ ହେଇଛି? ଏଠି ଉପମା ହେଇଛି।
ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କହିବା? ପରସ୍ପର ମଧ୍ୟରେ ସମ୍ବନ୍ଧ ରହିବ, ପରସ୍ପର ମଧ୍ୟରେ ଯଦି ସମ୍ବନ୍ଧ ରହିଲା ତାକୁ କ'ଣ କହିବା? ତାକୁ ଆମେ ଆସତି ବୋଲି କହିବା। କ'ଣ କହିବା? ଆସତି। କେଉଁଟି ଏକ ଶୁଦ୍ଧ ଶବ୍ଦ? କେଉଁଟି ଏକ ଶୁଦ୍ଧ ଶବ୍ଦ? କେଉଁଟି ଏକ ଶୁଦ୍ଧ ଶବ୍ଦ? ଆଜ୍ଞା ଭାଇ, ହଁ ହଁ, ତାର କେତେ ଅଛି? କେତେ ଅଛି ତାର? ଯାକ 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 ଯାକ। ହଁ, କୁହ, କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? ଏଟା ଭୌଗୋଳିକଟା, ଭୌଗୋଳିକ। ଚାଲ, ଆବଶ୍ୟକୀୟ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି କହିଲେ ଦେଖିବା। ଏଟା କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏଟା କେଉଁ ପ୍ରକାର ଅଶୁଦ୍ଧି ରହିଛି? ସେ ଆଲୋ ଆଲୋ ଦୁଇଟା ପିଲା ଆସିକି ବୋଧେ ଲାଇକ୍ ଡିସଲାଇକ୍ କଲେ। ହଁ, ଏଇଟା ପାଦ ଚାଟ। କୁହ, କରେକ୍ଟ ଆନ୍ସର କ'ଣ ହବ? ଏଟା ହେଉଛି ଆପଣମାନଙ୍କର ତଦ୍ଧିତଗତ ହେଲା। ଅମୃତ ବିନୟ ବଚନ କହି ତୁଷିବ ଜନମନ ବା ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ଲେଖାଯାଇଛି କୁହ? କେଉଁଥିରେ ଲେଖାଯାଇଛି? ଯେଉଁମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ୍ ହେଇନ, ଜଏନ୍ ହେଇଯାଅ। ପୁରା ଡାଇରେକ୍ଟ PDF copy paste ଖାଲି କରିଦେବି ନେଇକି। କୁହ, ଏଠି ଗୁଜରୀ ଲେଖାଯାଇଛି, ଗୁଜରୀ ହେଲା, ଭାଗବତ ବାଣୀ ବା ଗୁଜରୀ। ଖୋଳ ପର୍ବତ ମାର ମୂଷା, ଏଇ ଲୋକବାଣୀର ଅର୍ଥ କ'ଣ? ଖୋଳ ପର୍ବତ ମାର ମୂଷା, ଏଇ ଲୋକବାଣୀର ଅର୍ଥ କ'ଣ? ସାମାନ୍ୟ କାର୍ଯ୍ୟ ପାଇଁ ବହୁ ପରିଶ୍ରମ କରିବା। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କହିବା? କିଏ କହିବ କରେକ୍ଟ ଆନ୍ସର? ପୁରା ତବଲା ତୋଡ଼ କର ଭାଇ, ତବଲା ତୋଡ଼। ତାକୁ ଆମେ ବାକ୍ୟ ରୂପାନ୍ତରଣ କହିବା, ବାକ୍ୟକୁ ରୂପାନ୍ତରଣ କରିବା। କହିଲେ ଛୁଆ ଦେଖିବା ଶୁଦ୍ଧ ରୂପଟି କ'ଣ ହେବ? ଶୁଦ୍ଧ ରୂପଟି ବାଛିଲ, ଶୁଦ୍ଧ ରୂପ ୟା ଭିତରେ ଶୁଦ୍ଧ ରୂପ କୋଉଟା? ଶୁଶ୍ରୂଷା, ଅପସନ୍ ନମ୍ବର ଏ ହେବ। ଶ୍ଲେଷ ଅଳଙ୍କାର କେଉଁ ଶବ୍ଦ? ଶ୍ଲେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହନ୍ତି? ଶ୍ଲେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହାଯାଏ? କ'ଣ କହିବା? ତାକୁ ଆମେ ଶ୍ଲିଷ୍ଟ ପଦ ବୋଲି କହିଥାନ୍ତି, ଶ୍ଲିଷ୍ଟ ପଦ। ଚାଲ, ନିଜ ଲୋକ ଶତ୍ରୁ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନିଜ ଲୋକ ଶତ୍ରୁ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନା ଘର ଢିଙ୍କି କୁମ୍ଭୀର ହେଲା, ଘର ଢିଙ୍କି କୁମ୍ଭୀର। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ତେଣୁ ଏଇ ଯେଉଁ ସନାତନ ଶ୍ରେଣୀରେ ପ୍ରଥମ ହେବ, ରେଖାଙ୍କିତ ଅଂଶଟି କେଉଁ ପ୍ରକାରର ବାକ୍ୟ? ଦେଖ, ସେଦିନ ପଢ଼େଇଥିଲି, ବାକ୍ୟ ବିଚାରରେ ପଢ଼େଇଥିଲି। ଯେଉଁମାନେ ମୋ ଭିଡ଼ିଓ ଯାଇକି ଦେଖିନ, ଦେଖିଦେବ। ପୁରା OSSTET special ତୁମମାନଙ୍କ ପାଇଁ। କାଲି ସକାଳେ ସିଲାବସ୍ ୱାଇଜ୍ କାଲି କ୍ୱେଶ୍ଚନ୍ ଆଣିବି ହେଲା। ହଁ, ନା ନା, ସରିବ ସରିବ ଉପରେ ହବ। ହଉ ହଉ, ଏଇଟା ହେଉଛି ଆପଣଙ୍କର ପ୍ରଧାନ। ର ଆ ବ ଅ ନ, ଯଦି ଏଇଟାକୁ ମୁଁ ଲେଖିବି, ଏହାର ଏଇ ଶବ୍ଦ ରୂପଟି କ'ଣ ହେବ? ଏ ଶବ୍ଦ ରୂପଟି କ'ଣ ହେବ?
ମନଟା ଟିକେ ମୋର ଆଜି ଦୁଃଖ ହେଇଗଲା, ଇଂଲିଶ ଗ୍ରାମାର କ୍ଲାସ୍ ପଢ଼େଇ ପାରିଲିନି। ଓକେ, ଠିକ୍ ଅଛି। କରେକ୍ଟ ଆନ୍ସର୍ ହେଉଛି ରାବଣ। ଚାଲ, କେଉଁ କେଉଁ ଅବ୍ୟୟ ଯୌଗିକ ବାକ୍ୟ ଗଠନରେ ସହାୟକ କରେ? ଯୌଗିକ ବାକ୍ୟ ଗଠନରେ ସହାୟକ ହୋଇଥାଏ। ଯୌଗିକ ମାନେ ଯୁଡ଼ିବ ଭାଇ, ଯୌଗିକ ମାନେ ଯୁଡ଼ିବ। ତେଣୁ ଯୁଡ଼ିବା ପାଇଁ ଯେଉଁ ଅବ୍ୟୟଟା ତୁମେ ନେବ, ସେଇଟାକୁ ଆମେ କ'ଣ କହିବା? ସଂଯୋଜକ ଅବ୍ୟୟ ବୋଲି କହିବା ନା? ଚାଲ, ପଦ ମଧ୍ୟରେ ଥିବା ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ମୁଁ ସେଦିନ କହିଥିଲି ଅ ସରିଥିବ ସ, that is blow. କ'ଣ ନ ଦେଖିକି ବି ପିଲା ଆମର କହିବେ କ'ଣ? ଅନୁପ୍ରାସ। କୁହ, କେଉଁଟି ସରଳ ବାକ୍ୟ ନୁହେଁ? କେଉଁଟି ସରଳ ବାକ୍ୟ ନୁହେଁ? କେଉଁଟି ସରଳ ବାକ୍ୟ ନୁହେଁ? କେଉଁଟି ସରଳ ବାକ୍ୟ ନୁହେଁ? ଓକେ, ଏଟା ଆପଣଙ୍କର କରେକ୍ଟ ଆନ୍ସର କ'ଣ ହେବ? ପ୍ରବୀଣ ଜଣେ ଶିଳ୍ପୀ। ଏଇଟା ହବ ନା ରେ? ସରଳ ବାକ୍ୟ ନୁହେଁ ପଚାରିଛି ପା। ଶିକ୍ଷକ ଡାକିଲେ ମାନସ ସୁରେଶ ଗୀତ ଗାଇଲା, ଏଇଟା ହବ। ବୁଝିହେଲା? ଅପସନ୍ ନମ୍ବର ସି ହବ correct answer. Option number C ହବ correct answer. Very good, option number C. ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। ରଚନା ଦନ୍ତେନ ସ୍ଥାନରେ ମୂର୍ଦ୍ଧନ୍ୟ ହେଲାନି କାହିଁକି? ଏଠି ଦନ୍ତେନ ସ୍ଥାନରେ ମୂର୍ଦ୍ଧନ୍ୟ କାହିଁକି ହେଲାନି? ନା ଦନ୍ତେନ ପୂର୍ବରୁ ଚ ଥିବାରୁ, ଚ ଥିଲେ ହବ ନାହିଁ। ବୁଝିହେଲା? ଭାସମାନ ଏଠାରେ କାହିଁକି ଦନ୍ତେଶ ହୋଇଛି? ଏଠି ଦନ୍ତେଶ ହେବାର ମୂଳ କାରଣ କ'ଣ? ଭାସମାନ କ'ଣ ହବ? ଏଠି ଦନ୍ତେଶ ହେବାର ମୂଳ କାରଣ କ'ଣ? ଦନ୍ତେଶ ହେବାର ମୂଳ କାରଣ କ'ଣ? ସ୍ୱରବର୍ଣ୍ଣ ଆ ପରେ ଦନ୍ତେଶ ଅଛି। ଆବିଷ୍କାର ଏଥିରେ କି ପ୍ରକାର ଅଶୁଦ୍ଧି ରହିଛି? ଆବିଷ୍କାର କି ପ୍ରକାରର ଅଶୁଦ୍ଧି ରହିଛି? ସମ୍ବନ୍ଧ ଅର୍ଥରେ। ହୁଁ ହୁଁ ଭୁଲ ଭୁଲ ଭୁଲ, ସମ୍ବନ୍ଧ ଅର୍ଥରେ ନୁହେଁ ଭାଇ, ଏଟା ହେଉଛି ସତ୍ୱ ବିଧିଗତ। ସତ୍ୱ ବିଧିଗତ, ଏଟା ମନେ ରଖିବ, ସତ୍ୱ ବିଧିଗତ ହେଲା। କୁହ, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ଦନ୍ତେନ ଥିଲେ ମୂର୍ଦ୍ଧନ୍ୟ ହୁଏ? ବହୁତ ଥର ପରୀକ୍ଷାରେ ପକେଇଛି। କେଉଁ ବର୍ଣ୍ଣ ପରେ ଦନ୍ତେନ ଥିଲେ ମୂର୍ଦ୍ଧନ୍ୟ ହୁଏ? ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି। ଗୁଗୁଲ ମିଟ୍ରେ ଫ୍ରିରେ କ୍ଲାସ୍, କେଉଁ ୟୁଟ୍ୟୁବର ବି ପ୍ରଦାନ କରିବନି ସବୁ କ୍ଲାସ୍ ଗୁଗୁଲ ମିଟ୍ରେ। କରେକ୍ଟ ଆନ୍ସର କ'ଣ ହେବ? ଏଟା ର ଥିଲେ ହେଲା। ଚାଲ ନେକ୍ସଟ। ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଲଣା କଥା କୁହ, କରେକ୍ଟ ଆନ୍ସର କ'ଣ ହେବ? ନା ଯେଉଁ କଥାର ଅସତ୍ୟ ଉପରେ ପ୍ରତିଷ୍ଠିତ ହେଲା ସେଇଟା ନା ମୂଲ୍ୟହୀନ କଥା ହେଲା, ମୂଲ୍ୟହୀନ କଥା। ବୁଝିପାରୁଛ? ମୁଁ ତମକୁ କନଫ୍ୟୁଜନ। ମୂଲ୍ୟହୀନ କଥା, ଯେଉଁ କଥାର କିଛି ଭ୍ୟାଲୁ ନଥାଏ। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ ଶୂନ୍ୟ ସ୍ଥାନ ପୂରଣ କର। ନଜର କଲାଣି, ଲୁଇ କଲାଣି, ଦୃଷ୍ଟି ଦେଲାଣି, ଆଖି ପକେଇଲାଣି। ନିଶ୍ଚିତ ଆଖି ପକେଇଲାଣି। ନିମ୍ନଲିଖିତ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ୟା ଭିତରୁ କେଉଁଟା ଏକ ଶୁଦ୍ଧ ଶବ୍ଦ? ୟା ଭିତରୁ କେଉଁଟି ଏକ ଶୁଦ୍ଧ ଶବ୍ଦ? ୟା ଭିତରୁ କେଉଁଟା ଏକ ଶୁଦ୍ଧ ଶବ୍ଦ? ବି ହେବ, ଅପସନ୍ ନମ୍ବର ବି। କେଉଁଟି ଠିକ୍ ଏଟା? ୟା ଭିତରୁ କେଉଁଟା ଆପଣଙ୍କର ଠିକ୍ ରହିଛି? କେଉଁଟା ଠିକ୍? ସ୍ଥିରୀକୃତ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ତନୁଜା ନାଚୁ, ଏହା କେଉଁ ପ୍ରକାରର ବାଚ୍ୟ? ତନୁଜା ନାଚୁ, ଏହା କେଉଁ ପ୍ରକାରର ବାଚ୍ୟ? ତନୁଜା ଅଛି ମାନେ କର୍ତ୍ତୃବାଚ୍ୟ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି? ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି? ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି? ପାଞ୍ଚ ଭାଗରେ। ପବନ ପରି ଧାଇଁବା, ଏହା କି ପ୍ରକାର ରୂଢ଼ି? ପରି ଲାଗିଛି। ତୁଳନାତ୍ମକ। ବୁଦ୍ଧି ବଣା ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ନାମ କ'ଣ? ଅକଲ ଗୁଡ଼ୁମ ହେବା। ବାଟ କାଟିବା, ଏହା କେଉଁ ପ୍ରକାର ରୂଢ଼ି? ବାଟ କାଟିବା, ବାଟ କାଟିବା କେଉଁ ପ୍ରକାର ରୂଢ଼ି? କାଟିବା ଅଛି ମାନେ କ୍ରିୟାଯୁକ୍ତ। ମା ରାନ୍ଧୁଛନ୍ତି କି ପ୍ରକାରର ବାଚ୍ୟ? ମା ରାନ୍ଧୁଛନ୍ତି କେଉଁ ପ୍ରକାର ବାଚ୍ୟ? ଅବଶ୍ୟ କର୍ତ୍ତା କଥା କୁହାଯାଇଛି, କର୍ତ୍ତୃବାଚ୍ୟ ହେବ। ସ୍ୱାମୀ ଓ ସ୍ତ୍ରୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସ୍ୱାମୀ ଓ ସ୍ତ୍ରୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? That is ଦମ୍ପତି। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କହିବା? ପରସ୍ପର ମଧ୍ୟରେ ଯେଉଁ ସମ୍ବନ୍ଧ ରହିଛି ତାକୁ ଆମେ କ'ଣ କହିବା? କ'ଣ କହିବା? ଯୋଗ୍ୟତା। ବାକ୍ୟର ବିଶେଷଣ ପଦ କେଉଁଠି ବସେ? ବିଶେଷ୍ୟ ପଦ ପୂର୍ବରୁ ନା, ବିଶେଷ୍ୟ ପଦ ପୂର୍ବରୁ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ, ଏଟା ବାରମ୍ବାର କ୍ୱେଶ୍ଚନ୍ କରାଗଲାଣି, ଏଟାକୁ ଆସ୍ୱାଦି ବୋଲି କହନ୍ତି, ମନେ ରଖ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା? ଗୋଟେ ଗୋଟେ ପଦ ବୋଲି ଆମେ କହିଥାନ୍ତି। ପଦ ବୁଝିପାରୁଛ? ତାକୁ ଆମେ ଗୋଟେ ଗୋଟେ ପଦ ବୋଲି କହିଥାନ୍ତି। ହେଲା,